ନମସ୍କାର, ଆନ୍ତରିକ ଭାବରେ ସ୍ୱାଗତ ଜଣାଉଛି ମାତୃ ଏକାଡେମୀକୁ। ତେବେ ମାତୃ ଏକାଡେମୀରେ ଆଜି ଆମେମାନେ ଆଲୋଚନା କରିବା ଯେ ନାଟ୍ୟକାର ରାମଶଙ୍କର ନିଜର ଶ୍ରେଷ୍ଠ ଏବଂ ପ୍ରଥମ ନାଟକର ବିଷୟବସ୍ତୁ ଭାବରେ କାଞ୍ଚିକାବେରୀ ଏହି କିମ୍ବଦନ୍ତୀକୁ କାହିଁକି ଗ୍ରହଣ କଲେ। ତେବେ ଆଲୋଚନା ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ଏକ ପ୍ରଶ୍ନ ରହିଛି। ଚାଲନ୍ତୁ ଦେଖିବା ପ୍ରଶ୍ନଟି କ'ଣ। ପ୍ରଶ୍ନଟି ଆଜିର ବିଷୟବସ୍ତୁକୁ ହିଁ ଆଧାର କରି, ନାଟ୍ୟକାର ରାମଶଙ୍କର କାଞ୍ଚିକାବେରୀ କିମ୍ବଦନ୍ତୀକୁ ନିଜ ପ୍ରଥମ ନାଟକର ବିଷୟବସ୍ତୁ ରୂପେ କାହିଁକି ନିର୍ବାଚନ କଲେ? ପ୍ରତ୍ୟେକ କଥାର କିଛି କାହିଁକି ନିଶ୍ଚିତ ଭାବରେ ଥାଏ ଏବଂ ସେ କାହିଁକି ଏହାର ଉତ୍ତର ଭିତରେ ଥାଏ ବାସ୍ତବ ଆଭିମୁଖ୍ୟ। ତେଣୁ କୌଣସି ସୃଷ୍ଟିକୁ ବୁଝିବାକୁ ହେଲେ ନିଶ୍ଚିତ ରୂପେ ତାର କାହିଁକିକୁ ବୁଝିବା ଅନିବାର୍ଯ୍ୟ। ଆପଣମାନେ ମଧ୍ୟ କିଛି ରଚନା ନିଶ୍ଚିତ ଭାବରେ କରୁଥିବେ, କିଛି ଲେଖାଲେଖି କରୁଥିବେ। ତେବେ ଆପଣ ବିଷୟବସ୍ତୁ ନିର୍ବାଚନ କରନ୍ତି କିଭଳି? ନିଶ୍ଚିତ ଭାବରେ ପ୍ରଥମ କଥା ତ ହେଇଥିବ ଯାହା ଆପଣମାନଙ୍କୁ ବହୁତ ଭଲ ଲାଗୁଛି, ଯେଉଁ ବିଷୟବସ୍ତୁଟି ଆପଣଙ୍କ ହୃଦୟର ନିକଟରେ ଅଛି, ଆପଣମାନଙ୍କ ସହିତ ଭାବର ଏକ ସମ୍ପର୍କ ଅଛି ସେ ବିଷୟବସ୍ତୁ ସହିତ, ତାହେଲେ ଆପଣ ସେ ବିଷୟବସ୍ତୁକୁ ନିର୍ବାଚନ କରୁଥିବେ ନିଜର ସାହିତ୍ୟ ଲେଖା ପାଇଁ। କିନ୍ତୁ ଏହା ମଧ୍ୟ ତ ନିଶ୍ଚିତ ଭାବରେ ହେଇଥିବ ଯେ ଯାହା ଲୋକମାନଙ୍କୁ ପସନ୍ଦ ଆସିବ ବୋଲି। ଏଭଳି ମଧ୍ୟ କିଛି ଆମେ ନିଶ୍ଚୟ ରଚନା କରୁଥିବା ଯାହା ଲୋକମାନଙ୍କ ଦ୍ୱାରା ଆଦୃତ ହେବ। ତେବେ ନାଟ୍ୟକାର ରାମଶଙ୍କର ନିଜର ପ୍ରଥମ ଏବଂ ପ୍ରଧାନ ନାଟକ ପାଇଁ ଏହି କିମ୍ବଦନ୍ତୀକୁ ଚୟନ କାହିଁକି କଲେ? ତେବେ ଚାଲନ୍ତୁ ସର୍ବପ୍ରଥମେ ଦେଖିନେବା ଏହି କିମ୍ବଦନ୍ତୀଟି, ଅର୍ଥାତ୍ କାଞ୍ଚିକାବେରୀ କିମ୍ବଦନ୍ତୀଟି କ'ଣ। ସୂର୍ଯ୍ୟବଂଶୀୟ ଗଜପତି ପୁରୁଷୋତ୍ତମ ଦେବଙ୍କ ଦ୍ୱାରା କାଞ୍ଚି ବିଜୟ ତଥା ପଦ୍ମାବତୀଙ୍କୁ ଆଣି ଚଣ୍ଡାଳ ହସ୍ତରେ ଅର୍ପଣ କରିବାର ସିଦ୍ଧାନ୍ତ ଗ୍ରହଣ, ଯୁଦ୍ଧରେ ଜଗନ୍ନାଥ ବଳଭଦ୍ରଙ୍କର ଯୋଗଦାନ, ମାଣିକୀଠାରୁ ଠାକୁରମାନଙ୍କର ସମ୍ବାଦ ପ୍ରାପ୍ତି, ଚତୁର ମନ୍ତ୍ରୀଙ୍କ ଦ୍ୱାରା ଛେରା ପହଁରାରତ ଗଜପତିଙ୍କ ହସ୍ତରେ ପଦ୍ମାବତୀଙ୍କୁ ପ୍ରଦାନ, ଏହା ହେଉଛି କାଞ୍ଚିକାବେରୀ କିମ୍ବଦନ୍ତୀ। ଏହା ମଧ୍ୟରେ ରହିଛି ପ୍ରଣୟ, ବିଚ୍ଛେଦ, ଯୁଦ୍ଧ, ନିଷ୍ଠୁରତା, ଦୟା ମଧ୍ୟ ରହିଛି ଏହା ଭିତରେ। ଏହା ସହ ସ୍ନେହ, କ୍ଷମା ଏଭଳି ବହୁତ କିଛି ମାନବିକ ଆବେଗ ରହିଛି ଏହି କିମ୍ବଦନ୍ତୀଟି ମଧ୍ୟରେ। ଏହାକୁ ପ୍ରତ୍ୟେକ ଓଡ଼ିଆ ଗର୍ବର ସହିତ ସ୍ମରଣ କରିଥାଏ ଏବଂ ପ୍ରତ୍ୟେକ ଓଡ଼ିଆଙ୍କର ଏହି କିମ୍ବଦନ୍ତୀଟି ଅତ୍ୟନ୍ତ ପ୍ରିୟ ମଧ୍ୟ। ତେବେ ଆଲୋଚନାକୁ ଆଗେଇ ନେବା ପୂର୍ବରୁ ଚାଲନ୍ତୁ, ଆପଣମାନଙ୍କ ପାଇଁ ମୋ ପାଖରେ ଆଜି ରହିଛି ଏକ ନୂତନ ତଥା ରୋଚକ ତଥ୍ୟ। ଆଶା କରୁଛି ଆପଣମାନଙ୍କ ପାଇଁ ନୂତନ ହେଇଥିବ ନିଶ୍ଚୟ। ତେବେ ଚାଲନ୍ତୁ କମ୍ପ୍ୟୁଟର ସ୍କ୍ରିନରେ ଦେଖିଦେବା କ'ଣ ସେ ନୂତନ ତଥ୍ୟଟି। ନୂତନ ତଥ୍ୟଟି ହେଉଛି, କାଞ୍ଚିକାବେରୀ ନାଟକ 1881 ମସିହା ଫେବୃଆରୀ 7 ତାରିଖରେ କଟକର ବାବୁ ଗୋପାଳ ପ୍ରସାଦ ମିତ୍ରଙ୍କ ଗୃହରେ ପ୍ରଥମ ଥର ପାଇଁ ଅଭିନୀତ ହୋଇଥିଲା। ତେବେ ଓଡ଼ିଆ ସଂସ୍କୃତିର ଯାହା ହୃତ୍ପିଣ୍ଡ ତାହା ହେଉଛି କଟକ ନଗରୀ। କଟକ ନଗରୀରେ ସର୍ବପ୍ରଥମ ଥର ପାଇଁ ଆଧୁନିକ ଓଡ଼ିଆ ନାଟକର ଅଭିନୟ, ତାହା ଅଭିନୟ ଇତିହାସ ନିଶ୍ଚିତ ଭାବରେ ଏହି ଦିନଟିକୁ ସୁବର୍ଣ୍ଣ ଅକ୍ଷରରେ ଲିପିବଦ୍ଧ କରି ରଖିବ। ତେବେ ବର୍ତ୍ତମାନ ଚାଲନ୍ତୁ ଦେଖିନେବା ରାମଶଙ୍କରଙ୍କ ବ୍ୟତୀତ ଏହି କିମ୍ବଦନ୍ତୀକୁ ନେଇ, ଅର୍ଥାତ୍ କାଞ୍ଚିକାବେରୀ କିମ୍ବଦନ୍ତୀକୁ ନେଇ ଆଉ କିଏ କିଏ ସାହିତ୍ୟ ସୃଷ୍ଟି କରିଛନ୍ତି। ସର୍ବପ୍ରଥମେ କାଞ୍ଚିକାବେରୀ କିମ୍ବଦନ୍ତୀକୁ ନେଇ କାଞ୍ଚିକାବେରୀ କାବ୍ୟ ରଚନା କରିଛନ୍ତି ପୁରୁଷୋତ୍ତମ ଦାସ। ଏହାପରେ କାଞ୍ଚିକାବେରୀ ଲୀଳା ରଚନା କରିଛନ୍ତି ଚୈତନ୍ୟ ଦାସ। ରାମଶଙ୍କର ରାୟ ତ ରଚନା କଲେ କାଞ୍ଚିକାବେରୀ ନାଟକ, ଯାହାକି ଆଜିର ବିଷୟବସ୍ତୁ। ଗୋଦାବରୀଶ ମିଶ୍ର ପୁରୁଷୋତ୍ତମ ଦେବ ନାଟକ ରଚନା କରିଛନ୍ତି। କାଳୀଚରଣ ପଟ୍ଟନାୟକ ରଚନା କରିଛନ୍ତି ଅଭିଯାନ ନାଟକ ଏହି ବିଷୟବସ୍ତୁକୁ ନେଇ। କେବଳ ସେତିକି ନୁହେଁ, ଗଜପତି ପୁରୁଷୋତ୍ତମଙ୍କର ସିଂହାସନ ଆରୋହଣ ପର୍ଯ୍ୟନ୍ତ ବିଷୟକୁ ନେଇ ନାଟ୍ୟକାର ଭିକାରୀ ଚରଣ ରାଜା ପୁରୁଷୋତ୍ତମ ନାଟକ ରଚନା କରିଛନ୍ତି। ଏହାଛଡ଼ା ଅଜସ୍ର ଯାତ୍ରାରେ ଏହି କାହାଣୀ ପ୍ରଦର୍ଶିତ ହୋଇଛି। ଏହି କିମ୍ବଦନ୍ତୀଟିର ଚମତ୍କାର ନାଟକୀୟତା, ବାସ୍ତବରେ ଏତେ ଚମତ୍କାର ନାଟକୀୟତା ରହିଛି ଏହି କିମ୍ବଦନ୍ତୀ ଭିତରେ, ତାହା ଏହି କିମ୍ବଦନ୍ତୀକୁ କେବଳ ଓଡ଼ିଶା ମଧ୍ୟରେ ସୀମିତ ହେଇ ରହିବାକୁ ଦେଇନି। ବଙ୍ଗଳା ଭାଷାରେ ମଧ୍ୟ ଏହି କିମ୍ବଦନ୍ତୀଟି ସାହିତ୍ୟର ରୂପ ନେଇଛି।
ତାହା ହେଉଛି ରଙ୍ଗଲାଲ ବନ୍ଦୋପାଧ୍ୟାୟ ବଙ୍ଗଳା ଭାଷାରେ କାଞ୍ଚିକାବେରୀ ନାମକ କାବ୍ୟଟେ ରଚନା କରିଛନ୍ତି। କେବଳ ସେତିକି ନୁହେଁ, ଆସାମ ସାହିତ୍ୟରେ ମଧ୍ୟ ଏହି କାଞ୍ଚିକାବେରୀ କାହାଣୀର ବିବରଣୀ ଦେଖିବାକୁ ମିଳେ ଆଉ ଟିକେ ଭିନ୍ନ ପ୍ରକାରରେ। ତେବେ ଚାଲନ୍ତୁ ଆଜିର ଯାହା ଆଲୋଚନାର ମୁଖ୍ୟ ବିଷୟବସ୍ତୁ ସେ ସମ୍ପର୍କରେ ଆଲୋଚନା କରିବା। ରାମଶଙ୍କରଙ୍କ ଦ୍ୱାରା କାଞ୍ଚିକାବେରୀ ଏହି କିମ୍ବଦନ୍ତୀ ନିର୍ବାଚନର କାରଣ ତାହେଲେ କ'ଣ? ସେ କାରଣଗୁଡ଼ିକ କିଛି ଏ ପ୍ରକାରର ହୋଇପାରେ, ଯେମିତିକି କାଞ୍ଚିକାବେରୀ କାହାଣୀର ନାଟକୀୟ ରୂପ, ନାଟ୍ୟକାରଙ୍କର ଉଗ୍ର ଜାତୀୟତାବୋଧ, ଅଗ୍ରଜ ଗୌରୀଶଙ୍କରଙ୍କର ପ୍ରଭାବ, ଓଡ଼ିଶାରେ ଜାତୀୟ ଚେତନାର ଜାଗରଣ, ଗଜପତି ମହାରାଜାଙ୍କ ପ୍ରତି ସମ୍ମାନ, ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର ଶ୍ରୀ ଜଗନ୍ନାଥଙ୍କ ପ୍ରତି ଓଡ଼ିଶାବାସୀଙ୍କର ଭକ୍ତି ଓ ଆସ୍ଥା ଏବଂ ଶେଷରେ ଅଶ୍ଳୀଳତାର ଦୂରୀକରଣ ସହ ନୂତନ ରୁଚିର ସଂଗଠନ ନିମନ୍ତେ ନାଟ୍ୟକାରଙ୍କର ପ୍ରୟାସ। ଏହି କାରଣଗୁଡ଼ିକ ସମ୍ପର୍କରେ ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ଯେତେବେଳେ ରାମଶଙ୍କର ଓଡ଼ିଆ ଭାଷାରେ ନାଟକ ଲେଖିବା ପାଇଁ ଚାହିଁଲେ, ସେ ସମୟରେ ଓଡ଼ିଆ ଭାଷାରେ ନିଶ୍ଚିତ ଭାବରେ ନାଟ୍ୟ ଦାରିଦ୍ର୍ୟ ଥିଲା। ଏହି ନାଟ୍ୟ ଦାରିଦ୍ର୍ୟ ଦୂର କରିବା ନିମନ୍ତେ ନାଟକ ରଚନାରେ ସେ ବ୍ରତୀ ହୋଇଥିଲେ, ଏହା ସେ ସ୍ୱୟଂ ପ୍ରକାଶ କରିଛନ୍ତି। ଗୋଟିଏ ଉପଯୁକ୍ତ ନାଟ୍ୟ କାହାଣୀ ଅନ୍ୱେଷଣ କରିବା ସମୟରେ ହୁଏତ ଏହି କିମ୍ବଦନ୍ତୀଟିର ନାଟକୀୟ ରୂପ ତାଙ୍କର ମନଶ୍ଚକ୍ଷୁରେ ଭାସି ଉଠିଥିବ। ଯାତ୍ରା ଓ ଲୀଳାର ସହ ସମ୍ପର୍କିତ ତତ୍କାଳୀନ ଦର୍ଶକ ମନକୁ ହଠାତ୍ କୌଣସି ସାମାଜିକ ବିଷୟରେ ଅଭ୍ୟସ୍ତ କରାଇ ସଫଳତା ଲାଭ କରିବା କେତେ ଯେ କଷ୍ଟ, ତାହା ସେ ନିଶ୍ଚିତ ଭାବରେ ବୁଝିପାରିଥିଲେ। ବାବାଜୀ ନାଟକ ସମ୍ପର୍କରେ ତାହାର ଅଳ୍ପଦିନ ପୂର୍ବରୁ ଯେଉଁ ସମାଲୋଚନାର ଝଡ଼ ବହିଯାଇଥିଲା, ସେଥିରୁ ନାଟ୍ୟକାର ନିଶ୍ଚିତ ଭାବରେ ଯଥେଷ୍ଟ ଶିକ୍ଷା ପାଇଥିଲେ। ତେଣୁ ନିଜର ନାଟକର କାହାଣୀ ପାଇଁ ସେ ଏଭଳି ଭାବରେ କାହାଣୀର ନିଶ୍ଚୟ ଅନୁସନ୍ଧାନ କରିଥିବେ, ଯେଉଁଥିରେ ଉତ୍ତେଜନା ଥିବ, ଅଲୌକିକତା ବି ଥିବ, ପ୍ରେମ ଥିବ, ବୀରତ୍ୱ ଥିବ, ଦୟା, କ୍ଷମା, ପ୍ରତିହିଂସା ବି ଥିବ, ଘୃଣା ବି ଥିବ, ସମସ୍ତ ପ୍ରକାରର ମାନବିକ ବିଭାବ ଗୁଡ଼ିକ ମଧ୍ୟ ଥିବ। ଏବଂ କାଞ୍ଚିକାବେରୀ ନିଶ୍ଚିତ ଭାବରେ ଏହି ମାନସିକ ଅନ୍ୱେଷଣର ଫଳ। ତେଣୁ ନାଟ୍ୟକାର ରାମଶଙ୍କରଙ୍କ ଦ୍ୱାରା କାଞ୍ଚିକାବେରୀ କିମ୍ବଦନ୍ତୀ ନିର୍ବାଚନର ଯାହା ପ୍ରଥମ କାରଣ, ତାହା ହେଉଛି ଏହି କିମ୍ବଦନ୍ତୀଟିର ନାଟକୀୟ ରୂପ। ତେବେ ଏହି କିମ୍ବଦନ୍ତୀକୁ ନିଜର ନାଟକର କାହାଣୀ ରୂପରେ ନିର୍ବାଚନ କରିବା ପଛରେ ନାଟ୍ୟକାରଙ୍କର ଉଗ୍ର ଜାତୀୟତାବୋଧ ଏକ ମୁଖ୍ୟ କାରଣ ମଧ୍ୟ ଥିଲା। ନବଜାଗରଣର କଥା ଆମେ ଜାଣିଛେ। ନବଜାଗରଣ ଭାରତୀୟମାନଙ୍କ ମଧ୍ୟରେ ନବଜାତୀୟତାର ଯେଉଁ ସ୍ପନ୍ଦନ ସୃଷ୍ଟି କରିଥିଲା, ଓଡ଼ିଶାରେ ତାହା ଅନୁଭୂତ ହୋଇଥିଲା 1866 ମସିହା ପରେ। ନୂତନ ଯୋଗାଯୋଗର ବ୍ୟବସ୍ଥା ଯେତେବେଳେ ହେଲା, ଆଧୁନିକ ଶିକ୍ଷାର ପ୍ରସାର ଯେତେବେଳେ ହେଲା, ବିଭିନ୍ନ ମୁଦ୍ରଣାଳୟ ଏବଂ ସମ୍ବାଦପତ୍ର ଗୁଡ଼ିକର ଉଦ୍ଭବ ହେଲା, ତାହା ସହିତ ଓଡ଼ିଶାରେ ନବଜାଗରଣର ସୂର୍ଯ୍ୟୋଦୟ ହେଲା। ଏହି ସମୟରେ ଏକ ନୂତନ ମଧ୍ୟବିତ୍ତ ଶ୍ରେଣୀ ମୁଣ୍ଡ ଟେକି ଉଠି ସବୁ କ୍ଷେତ୍ରରେ ଓଡ଼ିଶାର ସ୍ୱାର୍ଥ ରକ୍ଷା ନିମିତ୍ତ ଅଣ୍ଟା ଭିଡ଼ିଲେ। ବିଶେଷ କରି ଦୀର୍ଘକାଳ ପାଇଁ ଯେଉଁ ଭାଷା ବିଲୋପ ଆନ୍ଦୋଳନ ଚାଲି ଆସିଥିଲା, ଏଇମାନଙ୍କ ପ୍ରଚେଷ୍ଟାରେ ତାହାର ଉପସଂହାର ଘଟିଥିଲା। ରାୟ ପରିବାର ସେମାନେ ଅଣଓଡ଼ିଆ ହେଇଥିଲେ ମଧ୍ୟ, ଯାହା ଆମର ନାଟ୍ୟକାରଙ୍କର ପରିବାର, ସେମାନେ ଅଣଓଡ଼ିଆ ହେଇଥିଲେ ମଧ୍ୟ ଦୀର୍ଘକାଳ ଧରି ଓଡ଼ିଶାର ସ୍ୱାର୍ଥରକ୍ଷା ନିମିତ୍ତ ଉଦ୍ୟମ କରି ଆସୁଥିଲେ। ବିଶେଷ କରି ଗୌରୀଶଙ୍କର ଦୀପିକାର ପୃଷ୍ଠାରେ ଓଡ଼ିଆ ଭାଷାର ସ୍ୱାତନ୍ତ୍ର୍ୟ ଓ ସଂସ୍କୃତିର ମହାନତାକୁ ନେଇ ଯେଉଁ ପ୍ରବନ୍ଧମାନ ଲେଖି ଆସିଥିଲେ, ତାହାର ଫଳଶ୍ରୁତି ସ୍ୱରୂପ ଏହି ପରିବାରର ସନ୍ତାନ ତଥା ଗୌରୀଶଙ୍କରଙ୍କର ସାନ ଭାଇଙ୍କର ମନରେ ସୃଷ୍ଟି ହେଇଥିଲା ଉଗ୍ର ଜାତୀୟତା ବୋଧ। ତେଣୁ ଏହି ପରିବାରର ସନ୍ତାନ ରାମଶଙ୍କର ଓଡ଼ିଆ ସଂସ୍କୃତି ଓ ଜାତୀୟତାର ପ୍ରସାର ନିମନ୍ତେ ବଦ୍ଧପରିକର ହେଇଥିଲେ। ତେଣୁ ଏହି ଉଗ୍ର ଜାତୀୟତା ତାହା ମଧ୍ୟ ନିଶ୍ଚିତ ଭାବରେ ଥିଲା ତାଙ୍କର ଅଗ୍ରଜ ଗୌରୀଶଙ୍କରଙ୍କର ପ୍ରଭାବ। ତେବେ ଆଉ ଗୋଟେ କଥା ମଧ୍ୟ, ସେ ସମୟର ଓଡ଼ିଶାର ବାତାବରଣରେ ମଧ୍ୟ ଜାତୀୟତାବୋଧ ଥିଲା। ଏହି ସମୟରେ ସମଗ୍ର ଓଡ଼ିଶାରେ ଜାତୀୟ ଚେତନା ସୃଷ୍ଟି ହେବା ନିମନ୍ତେ ଏକ ଉପଯୁକ୍ତ ସମୟ ଆସିସାରିଥିଲା।
ଭାବପ୍ରବଣତାର ଏହି ନମନୀୟ ମୁହୂର୍ତ୍ତଟି ନିମନ୍ତେ ଓଡ଼ିଆ ଜାତିର ଜାତୀୟତା ପରିଜ୍ଞାପକ ଯେକୌଣସି ଏକ ବିଷୟ ଏଠାରେ ଦର୍ଶକମାନଙ୍କ ଦ୍ୱାରା ସାଦରେ ଗୃହୀତ ହେବ, ତାହା ରାମଶଙ୍କରଙ୍କ ନିଶ୍ଚିତ ଭାବରେ ସନ୍ଦେହ ନଥିଲା। ତେଣୁ ଏଭଳି ଏକ ସମୟ ଥିଲା ଯେତେବେଳେ ଓଡ଼ିଆମାନେ ମଧ୍ୟ ଚାହୁଁଥିଲେ ଜାତୀୟତାକୁ। ତେଣୁ ଓଡ଼ିଆ ଜାତିର ଜାତୀୟତା ସମ୍ପର୍କରେ ଯେକୌଣସି ଏକ କିମ୍ବଦନ୍ତୀ ବା କାହାଣୀ ଓଡ଼ିଆମାନଙ୍କର ନିଶ୍ଚୟ ପସନ୍ଦ ହେବ, ତାହା ରାମଶଙ୍କର ଭଲ ଭାବରେ ଜାଣିଥିଲେ। ତେବେ କାଞ୍ଚିକାବେରୀ ଏହି କିମ୍ବଦନ୍ତୀର ନିର୍ବାଚନ ପଛରେ ଅନ୍ୟ ଏକ କାରଣର ସମ୍ଭାବନାକୁ ମଧ୍ୟ ପରୀକ୍ଷା କରି ଦେଖାଯାଇପାରେ। କ'ଣ ହେଇଥିଲା ନା, 1878 ମସିହାର ଫେବୃଆରୀ ମାସରେ ପୁରୀର ତତ୍କାଳୀନ ଗଜପତି ଦିବ୍ୟସିଂହ ଦେବଙ୍କର ନାଁରେ ଏକ ନରହତ୍ୟାର କେସ୍ ଚାଲିଥିଲା। ତେଣୁ ଅକ୍ଟୋବର ମାସରେ ସେ ଦ୍ୱୀପାନ୍ତର ଦଣ୍ଡ ମଧ୍ୟ ପାଇଥିଲେ ଗଜପତିଙ୍କୁ ରକ୍ଷା କରିବା ପାଇଁ, କାରଣ ଗଜପତି ହେଉଛନ୍ତି ଓଡ଼ିଶାର ସଂସ୍କୃତିର ଆଧାର। ତେଣୁ ତାଙ୍କର ସମ୍ମାନକୁ ରକ୍ଷା କରିବା ପାଇଁ ଦୀପିକା ପୃଷ୍ଠାରେ ଗଜପତିଙ୍କ ପ୍ରତି ସହାନୁଭୂତିର ବାତାବରଣ ସୃଷ୍ଟି କରିବା ନିମନ୍ତେ ଉଦ୍ୟମ ମଧ୍ୟ ହେଇଥିଲା। ଉଚ୍ଚ ନ୍ୟାୟାଳୟରେ ଗଜପତି ଦୋଷୀ ସାବ୍ୟସ୍ତ ହୋଇଥିଲେ ମଧ୍ୟ ତାଙ୍କ ପ୍ରତି ଉଦାର ବ୍ୟବହାର ପ୍ରଦର୍ଶନ କରିବା ନିମନ୍ତେ ଓଡ଼ିଶାର ବିଭିନ୍ନ ମହଲରୁ ଦାବି ହୋଇଥିଲା। ଧନୀ ଦରିଦ୍ର ନିର୍ବିଶେଷରେ ଓଡ଼ିଶାର ସମସ୍ତ ଜନତା ନ୍ୟାୟାଳୟର ବିଚାରକୁ ଭଲ ମନରେ ଗ୍ରହଣ କରିପାରି ନଥିଲେ। ତେବେ ଆମେ ଦେଖିବା ଏହି ସମୟରେ, ଅର୍ଥାତ୍ ଠିକ୍ ଏହାର ପରେ ପରେ 1880 ମସିହାରେ କାଞ୍ଚିକାବେରୀ ରଚିତ ହେବା ସମୟକୁ ଗଜପତିଙ୍କୁ ନେଇ ଏହି ଘଟଣା, ଏହାର ବ୍ୟଥା ସମଗ୍ର ଓଡ଼ିଶା ବିସ୍ମୃତ ହୋଇନଥିଲା। ଗୌରବବହ ଅତୀତ ବର୍ଣ୍ଣନାରେ ଗଜପତି ବଂଶର କଳଙ୍କକୁ ଦୂର କରିବା ନିମନ୍ତେ ଏବଂ ଗଜପତି ବଂଶର ସମ୍ମାନକୁ ବୃଦ୍ଧି କରିବା ନିମନ୍ତେ ରାମଶଙ୍କର କାଞ୍ଚିକାବେରୀ କାହାଣୀକୁ ନିର୍ବାଚନ କରିଥିବା ଅସମ୍ଭବ ବିଲକୁଲ ମଧ୍ୟ ନୁହେଁ। ତେଣୁ ଗଜପତିଙ୍କ ପ୍ରତି ସମ୍ମାନ ଏହି କିମ୍ବଦନ୍ତୀକୁ ନିର୍ବାଚନ କରିବା ପଛରେ ମୁଖ୍ୟ କାରଣ ହୋଇଥିବ ନିଶ୍ଚୟ। ତେବେ ଚାଲନ୍ତୁ ପରବର୍ତ୍ତୀ କାରଣଟି ସମ୍ପର୍କରେ ଆଲୋକପାତ କରିବା। ପରବର୍ତ୍ତୀ କାରଣ ହେଉଛି ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର ଶ୍ରୀ ଜଗନ୍ନାଥଙ୍କ ପ୍ରତି ଓଡ଼ିଶାବାସୀଙ୍କର ଭକ୍ତି ଓ ଆସ୍ଥା। ସାଧାରଣ ଜନତାର ଧର୍ମ ଅନୁରାଗ ନାଟକଙ୍କୁ ଏହି କାହାଣୀ ନିର୍ବାଚନ କରିବା ନିମନ୍ତେ ପ୍ରବର୍ତ୍ତାଇ ଥାଇପାରେ। ଆଲୋଚ୍ୟ କାଳରେ ଧର୍ମଧାରଣା ପ୍ରତି ଉତ୍କଳୀୟମାନଙ୍କ ମନରେ ଏକ ଅନ୍ଧ ଅନୁରାଗ ରହିଥିଲା। ସାମାଜିକ ଜୀବନ ମୁଖ୍ୟତଃ ଧର୍ମ ଦ୍ୱାରା ନିୟନ୍ତ୍ରିତ ହେଉଥିଲା। ଜଗନ୍ନାଥଙ୍କୁ କେନ୍ଦ୍ର କରି ଓଡ଼ିଆ ସଂସ୍କୃତି ଘୁରି ବୁଲୁଥିଲା। ଜଗନ୍ନାଥଙ୍କର ଅଲୌକିକ କ୍ରିୟାକଳାପ ଆଧ୍ୟାତ୍ମବାଦୀ ଓଡ଼ିଆ ଜାତିର ପ୍ରାଣକୁ ସହଜରେ ସ୍ପର୍ଶ କରିପାରିବ, ଏହି ବିଶ୍ୱାସ ରାମଶଙ୍କରଙ୍କର ଥିଲା। ଜଗତର ନାଥ ଜଗନ୍ନାଥଙ୍କର ମହିମା ବର୍ଣ୍ଣନ ଯେ ଏକ ସୁନ୍ଦର ରୁଚିର କାର୍ଯ୍ୟ ହେବ, ନାଟକର ସୂତ୍ରଧର ଦ୍ୱାରା ଏହି ସୂଚନା ଦେଇ ନାଟ୍ୟକାର ନିଜର ଜଗନ୍ନାଥ ପ୍ରାଣତାର ପରିଚୟ ଦେଇଛନ୍ତି। ଭକ୍ତିରସର ଅନାବିଳ ପ୍ଲାବନରେ ସମଗ୍ର ଓଡ଼ିଆ ଜାତିକୁ ଭସାଇ ନେଇ ଏକ ଉଲ୍ଲେଖଯୋଗ୍ୟ କାବ୍ୟ ସୃଷ୍ଟି କରିବାର କାମନାରେ ତେଣୁ ନାଟ୍ୟକାର ନିଶ୍ଚିତ ଭାବରେ ଏହି ବିଷୟକୁ ନିର୍ବାଚନ କରିଥିବା ଅସମ୍ଭବ ନୁହେଁ। ଏବଂ ଶେଷରେ, ଯାହା ଶେଷ କାରଣ ହେଲେ ମଧ୍ୟ ଅନ୍ୟତମ ମୁଖ୍ୟ କାରଣ, ତାହା ହେଉଛି ଅଶ୍ଳୀଳତା ଦୂରୀକରଣ ସହ ନୂତନ ରୁଚିର ସଂଗଠନ ନିମନ୍ତେ ନାଟ୍ୟକାରଙ୍କର ପ୍ରୟାସ। ତତ୍କାଳୀନ ଓଡ଼ିଶାରେ ଲୋକଙ୍କର ପସନ୍ଦ ଥିଲା ଯାତ୍ରା ଏବଂ ଲୀଳା। ଏହି ଯାତ୍ରା ଏବଂ ଲୀଳା, ଏଥିରେ ବିଭିନ୍ନ ପ୍ରକାରର ଅଶ୍ଳୀଳତାର ସଂକେତ ଦେଖିବାକୁ ମିଳିଥିଲା। ଫଳରେ ଲୋକଚିତ୍ତରେ ଏକ ନୂତନ ରୁଚିର ସଂଗଠନ କରିବା ନିମନ୍ତେ ନାଟକକୁ ଏକ ଉପଯୁକ୍ତ ମାଧ୍ୟମ ରୂପରେ ଗ୍ରହଣ କରି ଅଶ୍ଳୀଳତାର ସ୍ପର୍ଶକୁ ଦୂର କରିବା ନିମନ୍ତେ ନିର୍ଦ୍ଦୋଷ ଆମୋଦର ପରିବେଷଣ କରି ଜନସାଧାରଣଙ୍କ ମନକୁ ଆମୋଦିତ କରିବା ଲକ୍ଷ୍ୟ ଥିଲା ନାଟ୍ୟକାରଙ୍କର। ତେଣୁ ସେହି ଉଦ୍ଦେଶ୍ୟରେ ମଧ୍ୟ ଜାତୀୟତା ଭାବର ଭକ୍ତିରସରେ ରୂପାନ୍ତର କରି ଭକ୍ତିରସ ମାଧ୍ୟମରେ ନୂତନ ରୁଚିବୋଧ ପ୍ରତି ଲୋକମାନଙ୍କୁ ଆକର୍ଷଣ କରି ସେ ଏହି ନାଟକକୁ ରଚନା କରିଥିଲେ। କାଞ୍ଚିକାବେରୀ ନାଟକର ଯାହା ଗଠନ ପରିପାଟୀ, ତାହା ଉନ୍ନତ ସୃଷ୍ଟିବୋଧକ ଏବଂ ମାର୍ଜିତ କଳାଧର୍ମୀ। ତେଣୁ ନିଶ୍ଚିତ ଭାବରେ କାଞ୍ଚିକାବେରୀ ଏହି ବିଷୟ ନିର୍ବାଚନ କରିବା ପଛରେ ନାଟ୍ୟକାରଙ୍କର ଏକ ଉଦ୍ଦେଶ୍ୟ ଥିଲା ଅଶ୍ଳୀଳତା ଦୂର ହୋଇ ଦର୍ଶକ ମନରେ ଜାତୀୟତାବୋଧ ଏବଂ ଭକ୍ତିରସର ସୃଷ୍ଟି ହେଉ।
ତେବେ ମୋଟ ଉପରେ ଆମେ ଏତିକି କହିପାରିବା, ସାଧାରଣ ଜନତାର ପ୍ରତ୍ୟାଶାକୁ ଦୃଷ୍ଟିରେ ରଖି ଜାତୀୟତା ଉଦ୍ୟୋଗ, ଭକ୍ତିରସ ପ୍ରଧାନ, ଉନ୍ନତ ରୁଚି ସମ୍ପନ୍ନ ହେଇଥିବାରୁ ଏହି କାଞ୍ଚିକାବେରୀ କିମ୍ବଦନ୍ତୀକୁ ନିଜର ବିଷୟବସ୍ତୁ ରୂପେ ନିର୍ବାଚନ କରିଥିଲେ ନାଟ୍ୟକାର ରାମଶଙ୍କର। ଆଜିର ଆଲୋଚନାକୁ ଏତିକିରେ ଶେଷ କରିବା। ତେବେ ଆଲୋଚନା ଶେଷ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ଏକ ପ୍ରଶ୍ନ ରହିଛି। ଏହାର ଉତ୍ତର କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଆମ ପାଖକୁ ପଠାନ୍ତୁ। ତେବେ ପ୍ରଶ୍ନଟି ପ୍ରସ୍ତୁତ କରୁଛି। ପ୍ରଶ୍ନଟି ହେଉଛି, କାଞ୍ଚିକାବେରୀ ନାଟକର ମୁଖ୍ୟ ବିଷୟବସ୍ତୁ କ'ଣ? ଆଶା କରୁଛି ଏହି ପ୍ରଶ୍ନର ଉତ୍ତର ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଆମ ପାଖକୁ ପଠାଇବେ ଏବଂ ଆପଣମାନଙ୍କର ସୁଚିନ୍ତିତ ମତାମତକୁ ମଧ୍ୟ ଆମ ପାଖକୁ ନିଶ୍ଚିତ ଭାବରେ ପଠାନ୍ତୁ। ତେବେ ବର୍ତ୍ତମାନ ଏତିକିରେ ରହୁଛି, ବିଦାୟ ନେଉଛି, ନମସ୍କାର।